Hello student, welcome to CHSE Express. ତ ପିଲାମାନେ, ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କ୍ଲାସ୍ କରିବା ଆଜି, ଯେଉଁ କ୍ଲାସ୍ରେ ଆଜି ଆମର ହେଡ଼ିଂରେ ଲେଖା ହେଇଛି ଜାଣିପାରୁଥିବ, most probable question for CHSE board exam 2024। ଯେଉଁ ତୁମର 2 ବର୍ଷର ପରିଶ୍ରମ ଏବଂ ଲାଷ୍ଟ ଯେଉଁଟା ତୁମେ ଯେଉଁ ଏକ୍ଜାମ୍ ଦେବ ବୋର୍ଡ଼ ଏକ୍ଜାମ୍ 2024ରେ, ତ ସେଟା କେଉଁ ଭଳିଆ କ୍ୱେଶ୍ଚନ୍ କେମିତିକା କ'ଣ ଆସିବ ଫିଜିକ୍ସରେ, ତା'ର ଉପରେ ମୁଁ ଗୋଟେ ସମରାଇଜ୍ କରୁଛି। ଏବଂ ଆଜି ଆମେ ଯେଉଁ କ୍ୱେଶ୍ଚନ୍ ଆମେ ଗୁଡ଼ିକ ଡିସ୍କସନ୍ ମୁଁ କରିବି, ସେଟା ମେନଲି ଲଙ୍ଗ୍ କ୍ୱେଶ୍ଚନ୍ ଉପରେ ମୁଁ ଡିସ୍କସନ୍ କରିବି ଆଣ୍ଡ 3 ମାର୍କ କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବି ଏବଂ rest 1 mark question and 2 mark question ଏକ୍ଜାମ୍ର just ତାର 2 ଦିନ ଆଗରୁ ଆମେ ଛାଡ଼ିବୁ। ତ ଆଜି ଯେଉଁ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିମି, ଯେଉଁଟା ବେସିକାଲି ମୁଁ କହିଲି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଏବଂ 3 ମାର୍କର ଥିଓରି ଟାଇପ୍ର question, but numerical question and 1 ମାର୍କର question ତାକୁ ଆମେ ଡିସ୍କସନ୍ କରିବୁ ଜଷ୍ଟ ଏକ୍ଜାମ୍ର 2 ଦିନ ପୂର୍ବରୁ। କାହିଁକି ନା ବର୍ତ୍ତମାନ ତୁମମାନେ ଅଲରେଡ଼ି ସେଟଅପ୍ ହେଇଯାଇଥିବ, ସିଲାବସ୍ ଫୁଲି ତୁମେ କମ୍ପ୍ଲିଟ୍ କରିଯାଇଥିବ, ରିଭାଇଜ୍ କରିସାରିଥିବ। ତ ଯେତେବେଳେ ଆମେ ଏକ୍ଜାମ୍ର 2 ଦିନ ଆଗରୁ ଆମେ ଡିସ୍କସନ୍ କରିବୁ, ସେତେବେଳେ ତୁମେ ନ୍ୟୁମେରିକାଲ କ୍ୱେଶ୍ଚନ୍ ଡିସ୍କସନ୍ କଲେ ତୁମକୁ ଭଲ ସେଟା ଲାଗିବ। କାହିଁକିନା ସେତେବେଳେ ତୁମେ ଟୋଟାଲ୍ ତା'ର କନସେପ୍ଟ ଏବଂ ତାର ଫର୍ମୁଲା, ବେସିକ୍ ଫଣ୍ଡାମେଣ୍ଟାଲ ଜିନିଷ ଜାଣିଥିବ। ସେତେବେଳେ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କଲେ ତୁମକୁ ସେଇଟା ଭଲ ଲାଗିବ ଏବଂ ସେତେବେଳେ ଏକ୍ଜାମ୍ ଥିବ, ନେକ୍ସଟ ଏକ୍ଜାମ୍ ତୁମର ଫିଜିକ୍ସ ପାଇଁ, ତ ଫିଜିକ୍ସ ଉପରେ ଫୁଲି ଫୋକସ୍ ଥିବ। ତ ଏବେ ଏକ୍ଜାମ୍ ପାଇଁ ଆଗରୁ ତୁମମାନଙ୍କୁ କେମିତି ତୁମେ 2 mark, sorry, 3 mark question ଏବଂ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ କେମିତି ପ୍ରିପେୟାର ହେବ, ତା ଉପରେ ମୁଁ ଆଜି ଗୋଟେ କ୍ଲାସ୍ ନେଉଛି। ତ ମେନଲି ଯାହା ବି ମୁଁ ଦେଖୁଛି ଏ ବର୍ଷ ପାଇଁ long question, probable long question କେଉଁଥିରେ କ'ଣ ଆସିପାରିବ, ଆମର ମେନଲି କ୍ୱେଶ୍ଚନ୍ ଆସୁଛି ଗୋଟେ ମଡ଼ର୍ଣ୍ଣ ଫିଜିକ୍ସ ପାର୍ଟରୁ ଆସେ, ଗୋଟେ ଇଲେକ୍ଟ୍ରୋନିକ୍ସରୁ ଆସେ, ଗୋଟେ ଅପ୍ଟିକ୍ସ ପାର୍ଟରୁ ଆସେ, ଆଉ ଗୋଟେ କ୍ୱେଶ୍ଚନ୍ ତୁମର ଆସୁଛି ଇଲେକ୍ଟ୍ରୋଷ୍ଟାଟିକ୍ସରୁ କ୍ୟାପାସିଟର, ମତଲବ ୱିଦିନ୍ ଦ ଇଲେକ୍ଟ୍ରୋଷ୍ଟାଟିକ୍ସ, ମତଲବ ଚାର୍ଜ ଆଣ୍ଡ ଫିଲ୍ଡ ଟୁ କ୍ୟାପାସିଟର ଯାଏ। ଆଉ ଗୋଟେ କ୍ୱେଶ୍ଚନ୍ ତୁମର ଆସୁଛି, that is your current electricity to up to alternating current ଭିତରେ। ତ ବର୍ତ୍ତମାନ ମୁଁ ଫାଷ୍ଟ ଯଦି ଷ୍ଟାର୍ଟ କରିବା, ପ୍ରଥମ ମୋଷ୍ଟ ପ୍ରୋବାବୁଲ୍ ଲଙ୍ଗ୍ କ୍ୱେଶ୍ଚନ୍ ଯଦି ଆମେ ଇଲେକ୍ଟ୍ରୋନିକ୍ସ ଉପରେ ଆସିବା, ତାହେଲେ ଇମ୍ପୋର୍ଟାଣ୍ଟ ରହୁଛି that is your PN junction diode. PN junction ଡାୟଡ଼ରେ ତୁମକୁ କ୍ୱେଶ୍ଚନ୍ କ'ଣ ପଚାରିଥିବ ସେ ନା, ସେ ପଚାରିଥିବ what mean by PN junction diode, ତାର ୱାର୍କିଂ କେମିତିକା, ସେଥିରେ ବାୟସିଂ ଉପରେ କହିବା ପାଇଁ କହିଥିବ, ଫରୱାର୍ଡ଼ ବାୟସିଂ, ରିଭର୍ସ ବାୟସିଂ, ତାର ଏକ୍ସପ୍ଲାନେସନ୍ ଏବଂ ଭିଆଇ କ୍ୟାରେକ୍ଟରିଷ୍ଟିକ୍ସ। ମତଲବ ତୁମକୁ ପ୍ରଥମେ ଲେଖିବା ଅଛି what mean by PN junction diode, ତାପରେ ତାର ୱାର୍କିଂ, ୱାର୍କିଂ ପରେ ତାର ସିମ୍ବଲ, PN junction ଡାୟଡ଼ର ସିମ୍ବଲ, ତାପରେ ତୁମେ ପଢ଼ିଥିବ biasing, forward biasing, reverse biasing, ତାର ଏକ୍ସପ୍ଲାନେସନ୍ ୱିଥ୍ ତାର ଭିଆଇ କ୍ୟାରେକ୍ଟରିଷ୍ଟିକ୍ସ। ଏବଂ ସେଇ ଇଲେକ୍ଟ୍ରୋନିକ୍ସର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସୁଛି, that is ରେକ୍ଟିଫାୟର। ଯେଉଁ ରେକ୍ଟିଫାୟରରେ ଦୁଇଟା ରେକ୍ଟିଫାୟର ରହୁଛି, ଗୋଟେ ହାଫ୍ ୱେଭ୍ ରେକ୍ଟିଫାୟର ଆଉ ଗୋଟେ ଫୁଲ୍ ୱେଭ୍ ରେକ୍ଟିଫାୟର। ତ half wave rectifier question till now ତ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆସିନାହିଁ, ଏଇଟା ତୁମର 3 ମାର୍କର କ୍ୱେଶ୍ଚନ୍ ଆସିପାରେ ହାଫ୍ ୱେଭ୍ ରେକ୍ଟିଫାୟରଟା। ଏବଂ ବଟ୍ ଯେଉଁ ଫୁଲ୍ ୱେଭ୍ ରେକ୍ଟିଫାୟର ଅଛି, ସେ ଫୁଲ୍ ୱେଭ୍ ରେକ୍ଟିଫାୟରଟା that is your long type question ଆସେ। ବୁଝିଲା କି ନାହିଁ? ତ ରେକ୍ଟିଫାୟର ମୁଁ ଇମ୍ପୋର୍ଟାଣ୍ଟ ତୁମକୁ କହିବି ଫୁଲ୍ ୱେଭ୍ ରେକ୍ଟିଫାୟର 7 ମାର୍କ ପାଇଁ, ହାଫ୍ ୱେଭ୍ ରେକ୍ଟିଫାୟରଟା ତୁମର ଆସିବ ଯଦି construction for half wave rectifier ବା ଏକ୍ସପ୍ଲାନେସନ୍ କରିବା ପାଇଁ କହିବ, ତାହେଲେ ସେ 3 ମାର୍କର କ୍ୱେଶ୍ଚନ୍ ଆସିବ। ଏବଂ ହାଫ୍ ୱେଭ୍ ରେକ୍ଟିଫାୟର ମନେ ରଖିଥିବ ପିଲାମାନେ, ତୁମେ ତାର କନଷ୍ଟ୍ରକ୍ସନ୍, ମତଲବ ତାର ସର୍କିଟ୍ ଡାଇଗ୍ରାମ, ତାର ୱାର୍କିଂ ଏବଂ ତାର ଇମ୍ପୋର୍ଟାଣ୍ଟ ହେଲା ଭିଆଇ କ୍ୟାରେକ୍ଟରିଷ୍ଟିକ୍ସ। ମତଲବ ଭିଆଇ କ୍ୟାରେକ୍ଟରିଷ୍ଟିକ୍ସ ତ କହିପାରିବିନି, ଭିଆଇ ତ କହିବାନି, voltage versus time, input voltage ଏବଂ ଆଉଟପୁଟ୍ ଭୋଲ୍ଟେଜ୍ ଭିତରେ କମ୍ପେୟାର କରିବା, ତା ଟାଇମ୍ ପିରିୟଡ଼ ଭିତରେ କ'ଣ ଡିଫରେନ୍ସ ଅଛି, ଫ୍ରିକ୍ୱେନ୍ସି ଭିତରେ କ'ଣ ଡିଫରେନ୍ସ ଅଛି। ବୁଝିପାରିଲ କି ନାହିଁ? ଥାର୍ଡ଼ ତୁମର ଆସିବ ଏବେ ଇଲେକ୍ଟ୍ରୋନିକ୍ସ ପାର୍ଟ ସରିଗଲା, ଏବେ ଆସିଲା ମଡ଼ର୍ଣ୍ଣ ଫିଜିକ୍ସ। ମଡ଼ର୍ଣ୍ଣ ଫିଜିକ୍ସରେ ଏବେଠୁ ବେଶୀ ଇମ୍ପୋର୍ଟାଣ୍ଟ ତୁମର ଆସୁଛି, ଯେହେତୁ ଆଗଥର ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଆସିଥିଲା, ତ ଏଥରକ ପାଇଁ ଇମ୍ପୋର୍ଟାଣ୍ଟ ତୁମର ଆସିବ that is your Bohr's atomic model. Bohr's atomic model. Bohr's atomic ମଡ଼େଲରେ ତୁମେ ବୋର୍ସର ପୋଷ୍ଟୁଲେଟ୍ ଲେଖିବ, ରେଡ଼ିୟସ୍ କେମିତି ଫାଇଣ୍ଡ କରାଯାଏ, ଭେଲୋସିଟି, ଏନର୍ଜି, ବୁଝିଗଲା କି ନାହିଁ? ଏବଂ ସ୍ପେକ୍ଟ୍ରମ୍। ସ୍ପେକ୍ଟ୍ରମ୍ ତ ସିଲାବସ୍ରେ ସେମିତି କିଛି କହିନାହିଁ, ବଟ୍ ସ୍ପେକ୍ଟ୍ରମ୍ ବି ତୁମେ ପଢ଼ିକି ଯାଇଥିବ, ଯେଉଁଟା ତୁମର Lyman series, Balmer series, Paschen, Pfund, Brackett, ବୁଝିଗଲା କି ନାହିଁ? ସେ ସିରିଜ୍ ଉପରେ ବି ଟିକେ ଫୋକସ୍ କରିବ।
ତ Bohr's atomic model for hydrogen atom ଲେଖିଥିଲେ ଜେଡ଼୍ର ଭ୍ୟାଲୁ 1 ପୁଟ୍ କରିବ। ବୁଝିଗଲା କି ନାହିଁ? ଫର୍ ଏନି ଏଲିମେଣ୍ଟ କହିଲେ ଜେଡ଼୍ର ଭ୍ୟାଲୁ 1 ପକାଇବ ନାହିଁ। ଦେଖ, ମୁଁ ଯାହା ବି କହୁଛି ତୁମକୁ, ବର୍ତ୍ତମାନ ମୋ ପାଖରେ ଟାଇମ୍ ନାହିଁ ଯେ ତାକୁ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକୁ ବ୍ରିଫଲି ଏକ୍ସପ୍ଲେନ୍ କରିବି। କାହିଁକିନା ତୁମେ ଯଦି କିଛି ଲଙ୍ଗ୍ କ୍ୱେଶ୍ଚନ୍ ଉପରେ ଡାଉଟ୍ ରହିବ କି ଲଙ୍ଗ୍ କ୍ୱେଶ୍ଚନ୍ କେମିତି ଲେଖାଯିବ, କେଉଁ ଟାଇପ୍ର ଲେଖିବା ଦରକାର, ଆମର ୱେବସାଇଟ୍ ଅଛି CHSE express. ସେ ୱେବସାଇଟ୍ରେ ତୁମେ ତାକୁ ଇନଷ୍ଟଲ୍ କରି ଲଗ୍ଇନ୍ କରି ଦେଖିପାରିବ ଏଇ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକ କେମିତି କ'ଣ ଲେଖାଯାଏ। ଫୋର୍ଥରେ ଆସୁଛି binding energy curve. Binding energy curve ବା ବାଇଣ୍ଡିଂ ଏନର୍ଜି ଡାଇଗ୍ରାମ, ଯେଉଁ ଗ୍ରାଫଟା ଆମେ ଡ୍ର କରିଥିଲେ, ୱାଇ ଆକ୍ସିସ୍ରେ ନେଇଥିଲେ binding energy per nucleon, X ଆକ୍ସିସ୍ରେ ନେଇଥିଲେ ମାସ୍ ନମ୍ବର। ତ ସେଥିରେ ଯେଉଁ ଗ୍ରାଫଟା ପ୍ଲଟ୍ କରାଯାଇଥିଲା, ସେ ଗ୍ରାଫରୁ ଆମେ ଜାଣିପାରିବା କେଉଁ ଏଲିମେଣ୍ଟ ଷ୍ଟେବୁଲ୍, କେଉଁ ଏଲିମେଣ୍ଟ ଅନଷ୍ଟେବୁଲ୍, କାହାକୁ ଆମେ ଫ୍ୟୁଜ୍ କରିବା, କାହାକୁ ଆମେ ଫିଜନ୍ କରିବା। ତ ଏଥିରେ ନ୍ୟୁକ୍ଲିୟର ଫିଜନ୍ ଆଉ ନ୍ୟୁକ୍ଲିୟର ଫ୍ୟୁଜନ୍ ମିଶିକି ହିଁ ଆସେ ଲଙ୍ଗ୍ କ୍ୱେଶ୍ଚନ୍ରେ। ତ ବାଇଣ୍ଡିଂ ଏନର୍ଜି ଡାଇଗ୍ରାମରେ ତୁମକୁ ପଚାରିପାରେ first question, what mean by binding energy ବା what do mean by binding energy per nucleon? ବୁଝିଲା କି ନାହିଁ? ତା ସହିତ ୟାର ଯେଉଁ ଗ୍ରାଫଟା ଡ୍ର କରିବା, ସେ ଗ୍ରାଫକୁ ଏକ୍ସପ୍ଲେନ୍ କରିବା, ତା ସହିତ nuclear fission and nuclear fusion, ଯେଉଁଥିରେ ତୁମ ଏଟମ୍ ବମ୍ ଆଉ ହାଇଡ୍ରୋଜେନ୍ ବମ୍ ରହୁଛି। ତ ଇଏ ହେଲା ତୁମର ମଡ଼ର୍ଣ୍ଣ ଫିଜିକ୍ସ ପାର୍ଟ ରହିଲା, ଇଏ ଇଲେକ୍ଟ୍ରୋନିକ୍ସ ପାର୍ଟ ରହିଲା। ଫିଫ୍ଥରେ ମୁଁ ଚାର୍ଜ ଆଣ୍ଡ ଫିଲ୍ଡକୁ ଆସୁଛି। ଚାର୍ଜ ଆଣ୍ଡ ଫିଲ୍ଡରେ ପିଲାମାନେ ଦେଖ, ଇଲେକ୍ଟ୍ରୋଷ୍ଟାଟିକ୍ସ କଥା କହୁଛି। ଏକ୍ସିଆଲ ଲାଇନ୍ ଆଉ ଇକ୍ୱେଟୋରିଆଲ ଲାଇନ୍, ଏକ୍ସିଆଲ ଲାଇନ୍ ଆଉ ଇକ୍ୱେଟୋରିଆଲ ଲାଇନ୍। ଏକ୍ସିଆଲ ଲାଇନ୍କୁ କହିପାରିବା ଏଣ୍ଡ ପୋଜିସନ୍ ବା 10A position, equatorial ଲାଇନ୍କୁ କୁହନ୍ତି ବ୍ରଡ୍ ସାଇଡ୍ ପୋଜିସନ୍ ବା 10B position. ବେଳେବେଳେ ଏମିତି ବି ଲେଖିଦେଇପାରେ। ଏକ୍ସିଆଲ ଲାଇନ୍, ଇକ୍ୱେଟୋରିଆଲ ଲାଇନ୍, ଇଦର ଏଟା ଇଲେକ୍ଟ୍ରିକ୍ ଫିଲ୍ଡ ଫାଇଣ୍ଡ କରିବା ପାଇଁ କହିପାରେ ବା ତୁମର ଇଲେକ୍ଟ୍ରିକ୍ ପୋଟେନ୍ସିଆଲ କହିପାରେ ବା ମ୍ୟାଗ୍ନେଟିକ୍ ଫିଲ୍ଡ କହିପାରେ। ବୁଝିହେଲା କି ନାହିଁ? ଇଲେକ୍ଟ୍ରିକ୍ ଫିଲ୍ଡ କହିପାରେ ବା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ କହିପାରେ ବା that is your magnetic field. Magnetic field ବି ତୁମର ଅଛି ଏକ୍ସିଆଲ ଲାଇନ୍ ଇକ୍ୱେଟୋରିଆଲ ପାଇଁ ଲଙ୍ଗ କ୍ୱେଶ୍ଚନ୍, ଇଲେକ୍ଟ୍ରିକ୍ ଫିଲ୍ଡ ବି ଅଛି, ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ବି ଅଛି। ବୁଝିଲା କି ନାହିଁ? ତ ଏକ୍ସିଆଲ ଲାଇନ୍, ଇକ୍ୱେଟୋରିଆଲ ଲାଇନ୍ ଏଇ ତିନିଟା ଭିତରେ ଦେଖିବ। ମୋତେ ଲାଗୁଛି ମ୍ୟାକ୍ସିମମ୍ ମାନେ ମୋର ପସିବିଲିଟି ଭାବୁଛି ଯେ ଏଥିରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ନିଶ୍ଚିତ ଆସିବ। ହେଲା। ତାପରେ ଦେଖ, ସିକ୍ସରେ that is your ତୁମର ଇମ୍ପୋର୍ଟାଣ୍ଟ ରହୁଛି ଗୋଟେ parallel plate capacitor. Parallel plate କ୍ୟାପାସିଟରରେ with ଡାଇଲେକ୍ଟ୍ରିକ୍ ବା ୱିଦାଉଟ୍ ଡାଇଲେକ୍ଟ୍ରିକ୍। ୱିଥ୍ ଡାଇଲେକ୍ଟ୍ରିକ୍ ହେଲେ epsilon r epsilon naught A by d। ଯଦି ସ୍ମଲ୍ ଟି ଥିକନେସ୍ର କହିଥିବ ଡାଇଲେକ୍ଟ୍ରିକ୍ ସବଷ୍ଟାନ୍ସ ରହୁଛି, ତ ତା ପାଇଁ epsilon naught A by d minus t plus t by epsilon r। Doubt ଯଦି ଲଙ୍ଗ କ୍ୱେଶ୍ଚନ୍ ତାର ଆଇଡ଼ିଆ ନଥିବ, ତାହେଲେ ଆମର ଯେଉଁଟା ମୁଁ କହିଲି CHSE ଏକ୍ସପ୍ରେସ୍ର ଯେଉଁ ୱେବସାଇଟ୍ ଅଛି, ତାକୁ ତୁମେ ଇନଷ୍ଟଲ୍ କରି ସେଥିରେ ପଶିକି ଦେଖିପାରିବ ଯେ ଲଙ୍ଗ କ୍ୱେଶ୍ଚନ୍ କେମିତି କ'ଣ ଲେଖାଯାଏ with or without parallel plate capacitor, with or without dielectric medium. With ପଚାରିପାରେ ବା ୱିଦାଉଟ୍ ଡାଇଲେକ୍ଟ୍ରିକ୍ ମିଡ଼ିୟମ୍ ପଚାରିପାରେ, ୱିଦାଉଟ୍ ଡାଇଇଲେକ୍ଟ୍ରିକ୍ ମିଡ଼ିୟମ୍। କ୍ଲିୟର? ଏବଂ ସେଭେନରେ ତୁମର ଇମ୍ପୋର୍ଟାଣ୍ଟ ରହୁଛି ସେଭେନଟା, that is your Gauss's law. Gauss's law for electrostatics. Gauss's law for ଇଲେକ୍ଟ୍ରୋଷ୍ଟାଟିକ୍ସରେ, Gauss's law for ଇଲେକ୍ଟ୍ରୋଷ୍ଟାଟିକ୍ସରେ application ତାର କ'ଣ କ'ଣ ଆପ୍ଲିକେସନ୍ ଥିଲା? ଗୋଟେ ପଏଣ୍ଟ ଚାର୍ଜ ପାଇଁ, ଗୋଟେ ଲାଇନ୍ ଚାର୍ଜ ପାଇଁ, ଆଉ ଗୋଟେ ତୁମର ସର୍ଫେସ୍ ଚାର୍ଜ ପାଇଁ। ପଏଣ୍ଟ ଚାର୍ଜ ପାଇଁ ଯେଉଁ ଥିଲା ତୁମ derivation of your Coulomb's law by using Gauss law, derivation of Gauss law by using Coulomb's law, ସେଇଟା ପଏଣ୍ଟ ଚାର୍ଜ ପାଇଁ ରହୁଛି। ଏବଂ ଲାଇନ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଆମେ ଫାଇଣ୍ଡ କରିଥିଲେ, electric field expression E equal to lambda by 2 pi epsilon r ରହୁଛି। ଆଉ ଗୋଟେ ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଏକ୍ସପ୍ରେସନ୍ ରହୁଛି, E equal to sigma by 2 epsilon naught। ତ ଗସେସ୍ ଲ ଫର୍ ଇଲେକ୍ଟ୍ରୋଷ୍ଟାଟିକ୍ସ ଯେଉଁ ତିନିଟା ଆପ୍ଲିକେସନ୍ ଅଛି, ଦେଖ, ଏ ତିନିଟା ଆପ୍ଲିକେସନ୍ ପଢ଼ିଲେ ଇଦର ତୁମେ 3 ମାର୍କ ପାଇପାରିବ, ନହେଲେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପାଇପାରିବ। ତ ଇଏ ଭଳି ଇମ୍ପୋର୍ଟାଣ୍ଟ କନସେପ୍ଟ ବି ରହୁଛି। ହେଲା। ତାପରେ ଦେଖ, ତୁମମାନଙ୍କର ଆସିବ ଆଗଥର ତୁମର କରେଣ୍ଟ ଇଲେକ୍ଟ୍ରିସିଟିରେ ତୁମର କିର୍ଚଫ୍ସ ଲ ଅଲରେଡ଼ି ଆସିଯାଇଥିଲା। ବୁଝିଗଲା କି ନାହିଁ?
ତ ଏଥର ପାଇଁ ତୁମେ କରେଣ୍ଟ ଇଲେକ୍ଟ୍ରିସିଟିର କ୍ୱେଶ୍ଚନ୍ ଆସିବାର ପସିବିଲିଟି ବହୁତ କମ୍ ରହୁଛି, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ବୁଝିହେଲା କି ନାହିଁ? But magnetic effect of current, ସାତଟା କ୍ୱେଶ୍ଚନ୍ ଗଲା। ଏବେ 8 ନମ୍ବରରେ ମ୍ୟାଗ୍ନେଟିକ୍ ଇଫେକ୍ଟ ଅଫ୍ କରେଣ୍ଟରେ Biot Savart's law, Biot Savart's law, Biot Savart's ଲର application କ'ଣ କ'ଣ ଆପ୍ଲିକେସନ୍ ଥିଲା? ଗୋଟେ ଥିଲା ତୁମର ଷ୍ଟ୍ରେଟ୍ କଣ୍ଡକ୍ଟର ପାଇଁ, ଗୋଟେ ଷ୍ଟ୍ରେଟ୍ କଣ୍ଡକ୍ଟର ପାଇଁ ତୁମର ମ୍ୟାଗ୍ନେଟିକ୍ ଫିଲ୍ଡର ଏକ୍ସପ୍ରେସନ୍, ଆଉ ଗୋଟେ ତୁମର ଥିଲା ସାର୍କୁଲାର କଏଲ୍। ଏ ଦୁଇଟା ଆପ୍ଲିକେସନ୍ ଭିତରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିବାର ପସିବିଲିଟି ଏଥିରେ ବହୁତ ଅଛି। ତ ଏଇଟା ଭଲସେ ତୁମେ ପ୍ରାକ୍ଟିସ୍ କରିପାରିବ, ହେଲା ତ? ଏବଂ ଏଥିରେ ଦେଖ, ବାୟୋଟ ସାଭାର୍ଟସ ଲର ଯେଉଁ ଆପ୍ଲିକେସନ୍ ପଚାରିଲା, ତା ପୂର୍ବରୁ ତୁମକୁ ପଚାରିପାରେ "Write down the statement of Biot Savart's law." ତା ସହିତ ଫାଇଣ୍ଡ କରତେ କହିବ magnetic field due to current carrying straight conductor ବା due to current carrying circular coil. 9 ନମ୍ବରରେ ଆସିବ, that is your ଆମର ଟ୍ରାନ୍ସଫର୍ମର। ଟିଲ୍ ନାଉ ତ ବହୁତ ଦିନ ହେଲା ଲଙ୍ଗ କ୍ୱେଶ୍ଚନ୍ ଆସିନାହିଁ, ବା ଟ୍ରାନ୍ସଫର୍ମରଟାକୁ ଥରେ ପଢ଼ିକି ଯାଇଥିବ। ଏଥିରେ ତୁମେ ନ୍ୟୁମେରିକାଲ କ୍ୱେଶ୍ଚନ୍ ବି ପାଇପାରିବ ଟ୍ରାନ୍ସଫର୍ମରରେ, ଯେଉଁଟା ଆମେ ପରେ ଡିସ୍କସନ୍ କରିବା। ତ ଟ୍ରାନ୍ସଫର୍ମରଟା ଲଙ୍ଗ କ୍ୱେଶ୍ଚନ୍ ବି ତୁମେ ଚେକ୍ କରିକି ଯାଇଥିବ। ଏବଂ 10 ନମ୍ବରରେ ଆସୁଛି ତୁମର, that is your ଆଗଥର ସର୍କିଟ୍ କଣ୍ଟେନ୍ ଇଣ୍ଡକ୍ଟର ସାୟଦ ପଡ଼ିଥିଲା। ତ LCR series circuit ତୁମର ଇମ୍ପୋର୍ଟାଣ୍ଟ ବି ରହିପାରେ, that is your ଏସିରେ LCR series circuit, clear? ତ ଯେତିକ ମୁଁ 10ଟା କ୍ୱେଶ୍ଚନ୍, ବେଶୀ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଦେଉନାହିଁ, ଯେତିକ ମୁଁ 10ଟା ତୁମକୁ ସିଲେକ୍ସନ୍ ଦେଲି, ଏ 10ଟା ଭିତରୁ ମୁଁ ତ ଭାବୁଛି 95% sure, 95% sure, ତା ଉପରକୁ ଆହୁରି ବି ଭାବିପାରିବି ଯେ ୟା ଭିତରେ ତୁମେ ଆରାମସେ ତିନିଟା ଲଙ୍ଗ କ୍ୱେଶ୍ଚନ୍ ତୁମେ ପାଇପାରିବ। ବୁଝିପାରିଲ କି ନାହିଁ? ତ ଇଏ ହେଲା 10ଟା ଲଙ୍ଗ କ୍ୱେଶ୍ଚନ୍। ଏ 10ଟି ଲଙ୍ଗ କ୍ୱେଶ୍ଚନ୍କୁ ତୁମେ ଭଲସେ ପ୍ରାକ୍ଟିସ୍ କର, ନିଶ୍ଚିତରୁ ନିଶ୍ଚିତ ତୁମେ ଲଙ୍ଗ କ୍ୱେଶ୍ଚନ୍ ତୁମେ ତିନିଟା ପାଇପାରିବ। ତା ସହିତ ତୁମେ 3 ମାର୍କର କ୍ୱେଶ୍ଚନ୍ ବି କିଛି ପାଇପାରିବ। ବା ଯଦି ଆମେ ଷ୍ଟେଟମେଣ୍ଟ ଜାଣିଥିବା, Biot Savart's law, Gauss law, Coulomb's law, Gauss's law, ଯଦି ଆମେ ସବୁ ଷ୍ଟେଟମେଣ୍ଟ ଆମେ ଜାଣିଥିବା, ତାହେଲେ ଆମେ 2 ମାର୍କର କ୍ୱେଶ୍ଚନ୍ ଗୁଡ଼ାଏ ପାଇପାରିବା। କ୍ଲିୟର? ତ ଇଏ ହେଲା ତୁମର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଉପରେ ଆଇଡ଼ିଆ। 3 ମାର୍କ କ୍ୱେଶ୍ଚନ୍ ଉପରେ ଆଇଡ଼ିଆ କ'ଣ ଦେଖ, ମୁଁ କହି ରଖୁଛି। ଯେତିକି ସବୁ ପ୍ରପର୍ଟିଜ୍ ଗୁଡ଼ିକ ମନେ ରଖିବ। ପ୍ରପର୍ଟିଜ୍ ମାନେ ଦେଖ, 3 ମାର୍କର କ୍ୱେଶ୍ଚନ୍, 3 ମାର୍କର। ହଁ ପିଲାମାନେ ଦେଖ, ମୁଁ ତୁମମାନଙ୍କୁ ଅପ୍ଟିକ୍ସ ଲଙ୍ଗ କ୍ୱେଶ୍ଚନ୍ ଉପରେ କିଛି ଆଇଡ଼ିଆ ଦେଇପାରୁନାହିଁ। କାହିଁ ଦେଇପାରେ ନା, ଅପ୍ଟିକ୍ସରେ ତୁମ ରେ ଅପ୍ଟିକ୍ସ ରହୁଛି ଆଉ ୱେବ୍ ଅପ୍ଟିକ୍ସ ରହୁଛି, ଯେଉଁଥିରେ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ ବି ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଥିରେ simple microscope, compound microscope, astronomical telescope ରହୁଛି। ପୁଣି ଆଷ୍ଟ୍ରୋନୋମିକାଲ ଟେଲିସ୍କୋପ୍ ଦୁଇଟା ରହୁଛି, ଗୋଟେ ରିଫ୍ଲେକ୍ଟିଂ ଟାଇପ୍ ଆଉ ଗୋଟେ ରିଫ୍ରାକ୍ଟିଂ ଟାଇପ୍। ଯଦି ହାଇଜେନ୍ ୱେଭ୍ ଥିଓରିକୁ ପଳେଇ ଆସିବା, ସେ ଲ ଅଫ୍ ରିଫ୍ଲେକ୍ସନ୍ ଆଉ ଲ ଅଫ୍ ରିଫ୍ରାକ୍ସନ୍ ରହୁଛି, ତ ତାକୁ ବି ଦେଖିବ। ତାପରେ ତୁମର ଏପଟରେ ଆସୁଛି ପ୍ରିଜିମ୍ ବି ଆସୁଛି, ଲେନ୍ସ ମେକର ଫର୍ମୁଲା ଆସୁଛି, ଲେନ୍ସ ଫର୍ମୁଲା ଆସୁଛି, ମିରର ଫର୍ମୁଲା ଆସୁଛି, spherical refraction through spherical surface ବି ଆସୁଛି। ତ ବହୁତ ବହୁତ ଭାଷ୍ଟ ପାର୍ଟ ରହୁଛି। ତା ଭିତରୁ କେଉଁଠି ଲଙ୍ଗ ଟାଇପ୍ର କ୍ୱେଶ୍ଚନ୍ ଆସିବ ତ ମୁଁ ତ ଜାଣିପାରୁନାହିଁ। ବଟ୍ ତା ଭିତରେ ମୁଁ ଯେଉଁଟା କହୁଛି, ତୁମେମାନେ ଭଲସେ ପ୍ରାକ୍ଟିସ୍ କରିବା ପାଇଁ ଟ୍ରାଏ କରିବ। ଗୋଟେ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ, ଆଉ ଗୋଟେ ହେଲା ପ୍ରିଜିମ୍, ଆଉ ଗୋଟେ ହେଲା ହାଇଜେନ୍ର ଲ ଅଫ୍ ରିଫ୍ଲେକ୍ସନ୍ ଆଉ ଲ ଅଫ୍ ରିଫ୍ରାକ୍ସନ୍। ଏତିକ ଟିକେ ଭଲସେ ପ୍ରାକ୍ଟିସ୍ କଲେ ମୁଁ ଭାବିପାରୁଛି ତୁମେ ତା ଉପରୁ ଇଦର 3 ମାର୍କ କ୍ୱେଶ୍ଚନ୍ ବା ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହୁଛି। ବୁଝିହେଲା କି ନାହିଁ? 3 ମାର୍କ କ୍ୱେଶ୍ଚନ୍ ମୁଁ କହିଲି ଯେତିକ ପ୍ରପର୍ଟିଜ୍। ପ୍ରପର୍ଟିଜ୍ ମାନେ ଦେଖ ତୁମେ properties of characteristics of electric charge, properties of electric lines of force, properties of magnetic lines of force, properties of equipotential surface, then ତୁମର relationship in between mean value and peak value, relationship in between RMS value and peak value, then ତୁମର ଆସୁଛି what is state Lenz's law and how Lenz's law is based on conservation of electric energy, relationship in between electric field and potential gradient, E equal to minus dV by dr, energy stored in a capacitor, ତାର ଡେରିଭେସନ୍ ସେ ମାଗିପାରେ, ଯେଉଁଟା q square by 2C ବା ହାଫ୍ CV square ବା ହାଫ୍ QV। ଏବଂ ତୁମକୁ ଏମିତି ବି ପଚାରିପାରେ ଗ୍ରୁପିଂ ଅଫ୍ ରେଜିଷ୍ଟାନ୍ସ ବା grouping of capacitor, grouping of resistor ବା ଗ୍ରୁପିଂ ଅଫ୍ କ୍ୟାପାସିଟର, ସେଟା ବି ତୁମକୁ କ୍ୱେଶ୍ଚନ୍ ପଚାରିପାରେ। ବା ଷ୍ଟେଟ୍ ଆଣ୍ଡ ଏକ୍ସପ୍ଲେନ୍, ଯେଉଁଟା କିର୍ଚଫ୍ସ ଲ ପଡ଼ିଥିଲା, ତାକୁ ଷ୍ଟେଟମେଣ୍ଟ ତୁମକୁ ଯଦି ପଚାରି ଦେଇପାରେ, ସେ ବି ରହୁଛି କନସେପ୍ଟ। ଏବଂ ତୁମର ତାପରେ ରହୁଛି that is your ହଁ ଯେଉଁଟା ପ୍ରୁଭ୍ କରିବା ପାଇଁ F equal to I into L vector cross B vector, ଯେଉଁଟା ମ୍ୟାଗ୍ନେଟିକ୍ ଇଫେକ୍ଟ ଅଫ୍ କରେଣ୍ଟରେ। ଏବଂ ତାପରେ ରହୁଛି ଦୁଇଟା ପାରାଲାଲ ଷ୍ଟ୍ରେଟ୍ କଣ୍ଡକ୍ଟର ଭିତରେ ଯେଉଁ ଫୋର୍ସ ରୁହେ, ସେ force expression F by per unit length is equal to mu naught by 4 pi 2 I1 into I2 by R। ଇଏ ବି ତୁମର 3 ମାର୍କର କ୍ୱେଶ୍ଚନ୍ ଆସିପାରେ। ତା ସହିତ ତୁମେ ସେଇ ମ୍ୟାଗ୍ନେଟିକ୍ ଇଫେକ୍ଟ ଅଫ୍ କରେଣ୍ଟରେ ଥିବ rate of work done, rate of work done is equal to prove କର F E vector dot V vector, ଯେଉଁ ଲରେଞ୍ଜ ଫୋର୍ସର କନସେପ୍ଟ ଅନୁସାରେ ଥାଏ। ଡାଉଟ୍ ଥିଲେ ତୁମେ ସେଇ ଏପ୍କୁ ଇନଷ୍ଟଲ୍ କରି ତୁମେ ଚେକ୍ କରିପାରିବ କେମିତି ଡେରିଭେସନ୍ ହେଇଛି, ହେଲା। ଏବଂ ତା ସହିତ ତୁମେ ଯଦି ଆମେ ଯିବା, that is your optics ପାର୍ଟକୁ ଯିବା, ଅପ୍ଟିକ୍ସ ପାର୍ଟରେ ତୁମର critical angle, total internal reflection very important ରହୁଛି। Critical angle and total internal reflection, ସେଥିରେ law of reflection, law of refraction, Huygens wave theory, ତାର ଷ୍ଟେଟମେଣ୍ଟ ଗୁଡ଼ିକ ଭଲସେ ପ୍ରାକ୍ଟିସ୍ କରିଥିବ। ଏବଂ ସିମ୍ପଲ୍ ମାଇକ୍ରୋସ୍କୋପ୍ 3 ମାର୍କର କ୍ୱେଶ୍ଚନ୍ ଆସିବାର ପସିବିଲିଟି ବହୁତ ଅଧିକା ରହୁଛି। କ୍ଲିଅର? ତାପରେ ଯଦି ଆମେ ଯିବା କେଉଁଠି, ଆମର ନ୍ୟୁକ୍ଲିୟସକୁ ଯିବା। ନ୍ୟୁକ୍ଲିୟସରେ ତୁମର how radius of the nucleus depends on the mass number, R proportional to a to the power 1/3, prove କରିବା ପାଇଁ କହିବ। Prove that your density of the nucleus is independent of mass number. ମୁଁ ଯାହା କହୁଛି ସେ ଅଡ଼ିଓକୁ ଭଲସେ ତାକୁ ମନ ମାନେ ପଜ୍ କରି ତାକୁ ଲେଖିବ ଖାତାରେ, ବୁଝିପାରିଲ କି ନାହିଁ? How density of the nucleus is independent of mass number, how radius of the nucleus depends on the mass number, ବୁଝିଗଲା କି ନାହିଁ? ଆଇସୋଟପ୍ କ'ଣ, ଆଇସୋବାର କ'ଣ, ଆଇସୋଟୋନ୍ କ'ଣ, ମାସ୍ ଡିଫେକ୍ଟ କ'ଣ, ବାଇଣ୍ଡିଂ ଏନର୍ଜି କ'ଣ, ତ ଏଇସବୁ କ୍ୱେଶ୍ଚନ୍ କିଛି ବି ଆସିପାରେ। ଦେନ୍ ତୁମର ଆସୁଛି ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ। ସେଥିରୁ ନିଶ୍ଚିତ ନ୍ୟୁମେରିକାଲ କ୍ୱେଶ୍ଚନ୍ ଗୋଟେ ଆସିବ, ନହେଲେ 3 ମାର୍କର କ୍ୱେଶ୍ଚନ୍ ଆସିବ। 3 ମାର୍କର କ୍ୱେଶ୍ଚନ୍ କ'ଣ ହେଇପାରିବ? Write down the law of photo electric effect, ବୁଝିପାରିଲେ କି ନାହିଁ? Write down the law of photo electric effect ବା ଡି ବ୍ରଗଲି ୱେଭ୍ ଥିଓରିକୁ ଏକ୍ସପ୍ଲେନ୍ କରିବା ପାଇଁ କହିବ। ତାପରେ ତୁମ ବୋର୍ସ ଆଟମିକ୍ ମଡେଲ ଲଙ୍ଗ କ୍ୱେଶ୍ଚନ୍ ତୁମର ଆସୁଛି ଏବଂ ତାର 3 ମାର୍କ କ୍ୱେଶ୍ଚନ୍ ରହୁଛି alpha scattering experiment, alpha scattering experiment। ଏବଂ ଆସିଲା ଇଲେକ୍ଟ୍ରୋନିକ୍ସ ପାର୍ଟରେ। ଇଲେକ୍ଟ୍ରୋନିକ୍ସ ପାର୍ଟରେ ତୁମର classification of solid by using energy band theory, ଯେଉଁଟା ଇନ୍ସୁଲେଟର, କଣ୍ଡକ୍ଟର, ସେମିକଣ୍ଡକ୍ଟର କେମିତି ଆମେ କ୍ଲାସିଫାଇ କରିବା। ତା ସହିତ ସେମିତି ପଚାରିପାରେ ଇଣ୍ଟ୍ରିନ୍ସିକ୍ ଏକ୍ସଟ୍ରିନ୍ସିକ୍ ଭିତରେ ଡିଫରେନ୍ସ କ'ଣ, P type N type semiconductor ଭିତରେ ଡିଫରେନ୍ସ କ'ଣ, ବୁଝିହେଲା କି ନାହିଁ? ୟା ସହିତ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଯେ ଆମେ ପଶିବା, ଫାରାଡେଜ୍ ଲ ରହୁଛି ଗୋଟେ ଇମ୍ପୋର୍ଟାଣ୍ଟ, ତାକୁ ଏକ୍ସପ୍ଲେନ୍ କରିବା ପାଇଁ କହିବ, ସେ 3 ମାର୍କ କ୍ୱେଶ୍ଚନ୍ ହେଇପାରିବ। ନହେଲେ ତୁମର ସେଲ୍ଫ ଇଣ୍ଡକ୍ସନ୍ର EMF find କରିବା ପାଇଁ କହିପାରେ ବା ମ୍ୟୁଚୁଆଲ୍ ଇଣ୍ଡକ୍ସନ୍ର EMF find କରିବା ପାଇଁ କହିପାରେ। ତ ଯେତିକ ମୁଁ କହିଲି ତାକୁ ଭଲସେ ପ୍ରାକ୍ଟିସ୍ କର, ଆରାମସେ ତୁମେ 3 ମାର୍କର କ୍ୱେଶ୍ଚନ୍ ୟା ଭିତରୁ ପାଇବ। ଏବଂ ଯେତିକ ମୁଁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ମୁଁ କହିଲି, ସେତିକ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଭଲସେ ପ୍ରାକ୍ଟିସ୍ କର, ତା ଭିତରୁ 3ଟି ଲଙ୍ଗ୍ କ୍ୱେଶ୍ଚନ୍ ନିଶ୍ଚିତ ପାଇବ। ତ ଆଜିର କ୍ଲାସ୍ରେ ମୁଁ ଅନଲି ତୁମକୁ 3 ମାର୍କ ଏବଂ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଉପରେ ଆଇଡ଼ିଆ ଦେଲି। ବାରମ୍ବାର କହି ରଖୁଛି, ଯଦି ତୁମମାନେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ତୁମ ପାଖରେ ଆଭେଲେବୁଲ୍ ନଥିବ କି ତୁମେ ବୁଝିପାରିନଥିବ କିଛି କାରଣରୁ, ତୁମେମାନେ CHSE express ୱେବସାଇଟ୍ରେ ପଶି ତୁମେ ଲିଙ୍କ୍ ଥରେ ଶୋ ହେଉଥିବ, ଲିଙ୍କ୍ ଥରେ ବ୍ଲିଙ୍କ କରୁଥିବ, ସେ ତୁମେ ଲିଙ୍କ୍କୁ ଯାଇ ଆରାମସେ ଇନଷ୍ଟଲ୍ କରି ଆମର ଥିଓରି ଗୁଡ଼ିକ ତୁମେ ପାଇପାରିବ। ଯଦି ଏନି ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ଆମକୁ ଜଣାଇବ। ତ ଆଜିର କ୍ଲାସ୍ଟା ତୁମ ପାଇଁ ଗୋଟେ ଥିଓରି କରିଦିଆଗଲା, ଯେଉଁଟା ତୁମେ ଆରାମସେ ଗୋଟେ 70ରୁ ଆଉ 35 ପ୍ଲସ୍ କେମିତି ମାର୍କ ରଖିପାରିବ ତାର କନସେପ୍ଟ ଆଜି ମୁଁ ଜଣେଇଲି। ଏବଂ ରେଷ୍ଟ ପାର୍ଟ ଯେଉଁଟା ତୁମେ ଭେରି ଇମ୍ପୋର୍ଟାଣ୍ଟ ରହୁଛି, 1 mark question, 2 mark question, numerical question, ନିଶ୍ଚିତ ଆମେ ଏକ୍ଜାମ୍ର 2 ଦିନ ଆଗରୁ ଆମେ ଭିଡ଼ିଓ ରିଲିଜ୍ କରିବୁ। ଏବଂ ସେତେବେଳେ ତୁମେ ଯେହେତୁ ଭଲସେ ସବୁ ପଢ଼ି ଯାଇଥିବ, ତୁମେ ଫିଜିକ୍ସର ଥିଓରି ସବୁ ଜଣାଥିବ, ସେତେବେଳେ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତୁମକୁ ବହୁତ ଇଜି ଲାଗିବ ଏବଂ ଯେଉଁଟାକି ତୁମକୁ ବହୁତ ବେନିଫିଟ୍ ହେବ ଏକ୍ଜାମ୍ ପାଇଁ। Okay, thank you.